ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ବଟିରାସ୍ଥିତ ସିଦ୍ଧ ସାଧକ ଅଚ୍ୟୁତାନନ୍ଦ ଦାସଙ୍କ ଯୁଗା ଅବତରଣ ହାଡ଼ିବନ୍ଧୁ ଦାସ ମହାପୁରୁଷ ମାଘ ସପ୍ତମୀ ଦିନ ଭୂମଣ୍ଡଳକୁ ଆଗମନ କରିଥିଲେ। ଏହି ଅବସରରେ ବଟିରାସ୍ଥିତ ମଠରେ ଜନ୍ମ ଉତ୍ସବ, ଗୁରୁ ପୂଜା, ହରିକୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ସକାଳୁ ମହାଦୀପ ପ୍ରଜ୍ୱଳନ, ମହାସ୍ନାନ କରାଯାଇ ତୁଳସୀ ବେଶ କରାଯାଇଥିଲା। ସନ୍ଧ୍ୟାରେ ବଡ଼ ସିଂହାର, ମହାଆଳତୀ ଓ ବଡ଼ ଭୋଗ ଅର୍ପଣ କରାଯାଇଥିଲା। ଅଷ୍ଟଗୁର୍ଜରୀ, ନବଗୁର୍ଜରୀ ଓ ଭଜନ କୀର୍ତ୍ତନରେ ମଠରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ମଠାଧୀଶ ଅଭିମନ୍ୟୁ ମିଶ୍ର, କଳ୍ପତରୁ ମହାରଣା, ପ୍ରଫୁଲ୍ଲ ସାହୁ, ବାସୁଦେବ ପୃଷ୍ଟି, ଟୁଟୁ ମିଶ୍ର ସମେତ ବହୁ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।